ରାଇରଙ୍ଗପୁର ଉପକାରାଗାରରେ ହତ୍ୟା ଅଭିଯୁକ୍ତ କଏଦୀଙ୍କ ମୃତ୍ୟୁ। ହତ୍ୟା ଅଭିଯୋଗରେ ସଜା କାଟୁଥିବା ବନ୍ଦୀ ଡମାନ ମୁର୍ମୁ ଗତକାଲି ବିଳମ୍ବିତ ରାତିରେ ସଂଜ୍ଞାହୀନ ହୋଇପଡ଼ିଯାଇଥିଲେ। ଏହାପରେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଟାଉନ ପୋଲିସ ମୃତଦେହକୁ ଜବତ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅଞ୍ଚଳ ସାପଘରା ଗାଁର ଡମାନ ମୁର୍ମୁ 2015ରେ ତାଙ୍କ ପଡ଼ୋଶୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ମାମଲାର ଶୁଣାଣି କରି ରାଇରଙ୍ଗପୁର କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ।
ପିରିୟଡ଼ିକାଲି ତାକୁ ନେଇକରି ଚେକଅପ୍ କରାଯାଏ ସାଇକେଟ୍ରିଷ୍ଟ ପାଖରେ। ସେ ମେଡ଼ିସିନ୍ସ ବି ଦିଆଯାଏ ତାକୁ, ସେ ଖାଏ, ମେଡ଼ିସିନ ବି ଖାଉଥିଲା। କାଲି ତାକୁ ଆମେ ଏଠି ଡ୍ରିପ୍ ଫିପ୍ ଦେଲୁ। ଆମେ ଦେଖିଲୁ ହସ୍ପିଟାଲାଇଜ୍ କଲେ ବେଟର୍ ହେବ, କାହିଁକିନା ସେ ଟିକେ ଜିଦିଆ ଟାଇପ୍ର, କଥା ଶୁଣେନି। କାଲି ବି ସେ ଭୂଇଁରେ ଯାଇକରି ଶୋଇଗଲା। ଆମେ ତାକୁ ପୁଣି ସବୁ କହିଲା, ନା ମୁଁ ଶୋଇବିନି, କମ୍ବଳ ଉପରେ ଶୋଇବିନି। ତାକୁ ବହୁତ କଷ୍ଟରେ ତାକୁ ପୁଣି ଇଏ କରାହେଲା।
ତାପରେ?
ଯେହେତୁ ହସ୍ପିଟାଲରେ, ହଁ, ହସ୍ପିଟାଲରେ ହେଲା ଡେଥ୍।
ତୁରନ୍ତ ମୁଁ ସାର୍ ରାତିରେ ଆମର ଫାର୍ମାସିଷ୍ଟ ବାବୁଙ୍କୁ ଡାକିଲି, ଅନ୍ୟ ଷ୍ଟାଫ୍ମାନଙ୍କୁ ଡାକିଲି। ତାଙ୍କ ସହଯୋଗରେ ପୁଣି ଗାଡ଼ି ଆମ୍ବୁଲାନ୍ସ ପାଇଁ ଗଲୁ, ଆମ୍ବୁଲାନ୍ସ ନେଇକି ଆସିଲୁ ଆଜ୍ଞା। ଏବଂ ମେଡ଼ିକାଲକୁ ସେଇ ରାତି ପାଖାପାଖି ସେଇ 3ଟା 10-15 ଭିତରେ ତାକୁ ନେଇକି ମେଡ଼ିକାଲରେ ପହଞ୍ଚିଲୁ ଆଜ୍ଞା। ତାପରେ ତାକୁ ଟ୍ରିଟମେଣ୍ଟ ସେଠି 3ଟା 30 ଭିତରେ ଆଡ଼ମିସନ୍ କଲେ ଏବଂ ମାନେ ଡିକ୍ଲାର ଡେଥ୍ ହେଲା ଯିଏ ଟ୍ରିଟିଂ ଡକ୍ଟର ଆଜ୍ଞା 3ଟା 50 ଭିତରେ କଲେ ସାର୍।